ଆଜ୍ଞା, ଆଜି ଆପଣ ଯେଉଁ ଆମକୁ ଇଣ୍ଟରଭ୍ୟୁ ଦେଇଥିଲେ, ସେଥିରେ ଆପଣ କହିଛନ୍ତି ଯେ ଆପଣ ବ୍ରହ୍ମଙ୍କୁ ସ୍ପର୍ଶ କରିଛନ୍ତି। ଆକ୍ଚୁଆଲି ସାରା ଓଡ଼ିଶାର ଲୋକଙ୍କର ଏ ସମ୍ପର୍କରେ ଅନେକ ଗୁଡ଼ିଏ ଧାରଣା ରହିଛି ଯେ ବ୍ରହ୍ମକୁ କେହି ଦେଖିପାରନ୍ତିନି, କେହି ତାଙ୍କୁ ସ୍ପର୍ଶ କରିପାରନ୍ତିନି। ପ୍ରକୃତରେ ବ୍ରହ୍ମକୁ କ'ଣ ଦର୍ଶନ କରିହେବ ଏବଂ ବ୍ରହ୍ମକୁ ମଧ୍ୟ ସ୍ପର୍ଶ କରିହେବ, ଛୁଇଁ ହେବ? ଏ ପ୍ରକାର ଧାରଣା ଲୋକଙ୍କର ଭୁଲ କି? ବ୍ରହ୍ମକୁ ସମସ୍ତେ ଛୁଇଁ ପାରିବେ କି? ଆପଣମାନେ ବାଡ଼ଗ୍ରାହୀ ମାନେ ବା ଦୈତାପତି ମାନେ ଛୁଇଁ ପାରିବେ କି? ଆମେ ଯାହା ଜାଣିଛୁ ଯେ ଆଖିରେ ଅନ୍ଧ ପୁଟୁଳି ଦିଆଯାଏ, ହାତରେ କନା ଗୁଡ଼ାଯାଏ, ତାପରେ ଯାଇ ବ୍ରହ୍ମଙ୍କୁ ସ୍ପର୍ଶ କରାଯାଏ। ଏ ଧାରଣା ମିଥ୍ୟା କି?
ନାଇଁ, ସେମିତି କୌଣସି ଇଏ ହୁଏନି। ହାତରେ କନା ଗୁଡ଼ିଆ ଏବଂ ଆଖିରେ ଅନ୍ଧ ପୁଟୁଳି ବନ୍ଧା ଏଗୁଡ଼ିକ ସବୁ କିଛି ହୁଏନି।
ତ ବ୍ରହ୍ମକୁ କ'ଣ ସାଧାରଣ ଭାବରେ ହାତରେ ଧରିକିରି ଗୋଟେ ଜାଗାରୁ ଘଟ ପରିବର୍ତ୍ତନ କରାଯାଏ ନା ନିର୍ଦ୍ଦିଷ୍ଟ କିଛି ବିଧିବିଧାନ ଅଛି, ନୀତି ନିୟମ ଅଛି?
ଗୋଟେ ଶରୀରରୁ ଆଉ ଗୋଟେ ଶରୀରରେ ପ୍ରବେଶ କରା, ଗୋଟେ ଘଟ ଆଉ ଗୋଟେ ଘଟରେ ପ୍ରବେଶ କରାଯାଏ ଆର କି।
ତ ତାଙ୍କୁ ସ୍ପର୍ଶ କରିହେବ କି? ଆପଣ କହିଛନ୍ତି ଯେ ଆପଣ ବ୍ରହ୍ମଙ୍କୁ ସ୍ପର୍ଶ କରିଛନ୍ତି, ତ ସ୍ପର୍ଶ କରିବା କ'ଣ ବିଧି ସମ୍ମତ କି?
ନିଶ୍ଚିତ ଭାବରେ। ସ୍ପର୍ଶ ନ କଲେ ପୁଣି ତାଙ୍କୁ ସ୍ନାନ ଆଦି ସମସ୍ତ କିଛି କରାଯାଏ, ପୂଜାପୂଜି ହୁଏ।
କିନ୍ତୁ ବ୍ରହ୍ମଙ୍କୁ ସ୍ପର୍ଶ କରାଯାଏ କି ଶ୍ରୀଯୁକ୍ତ ମହାପାତ୍ର?
ହଁ।
ସ୍ପର୍ଶ କରାଯାଏ?
ସ୍ପର୍ଶ କରାଯାଏ।
ଯୋଉମାନେ କୋଉମାନେ ସ୍ପର୍ଶ କରିପାରିବେ?
ଯୋଉମାନେ ଘଟ ପରିବର୍ତ୍ତନ କରିଥାନ୍ତି ସେମାନେ ସ୍ପର୍ଶ କରିଥାନ୍ତି।
ଯୋଉମାନେ ଘଟ ପରିବର୍ତ୍ତନ କରନ୍ତି ସେଇମାନେ ସ୍ପର୍ଶ କରିପାରିବେ?
ସେମାନେ ସ୍ପର୍ଶ କରିପାରନ୍ତି। ତାପରେ ଯୋଉମାନେ ସେଠି ଉପସ୍ଥିତ ଥାଆନ୍ତି, ସମସ୍ତ ବିଧାନ ସରିବା ପରେ ସେମାନେ ସ୍ପର୍ଶ କରନ୍ତି।
ତ ଏଇ ଯୋଉ 2015ର ଯୋଉ ଘଟ ପରିବର୍ତ୍ତନ ହେଲା, କେତେ ଜଣ ବ୍ରହ୍ମଙ୍କୁ ସ୍ପର୍ଶ କରିଛନ୍ତି?
କେତେ ଜଣ ମାନେ?
ବାଡ଼ଗ୍ରାହୀଙ୍କ ସମେତ 9 ଜଣ ସେଠି ଉପସ୍ଥିତ ଥିଲେ ବୋଲି ଯାହା ଜଣାପଡୁଛି। ପ୍ରକୃତରେ ଏଇ 9 ଜଣ ସମସ୍ତେ କ'ଣ ବ୍ରହ୍ମଙ୍କୁ ସ୍ପର୍ଶ କରିଛନ୍ତି?
9 ଜଣ ସ୍ପର୍ଶ କରିଛନ୍ତି ଭିତରେ, ଏବଂ ଯେତେବେଳେ ସେ କଭର କରିଦିଆ ହୁଏ, ସେଇ ବ୍ରହ୍ମ କବାଟି ଦିଆ ହେଇନଥାଏ, ତାକୁ ସମସ୍ତେ ସ୍ପର୍ଶ କରିବେ।
ସମସ୍ତେ ସ୍ପର୍ଶ କରିବେ?
ସମସ୍ତେ ସ୍ପର୍ଶ କରିବେ, କିନ୍ତୁ ଦେଖିପାରିବେନି ସେ ବ୍ରହ୍ମଙ୍କୁ।
ସେ ତ କାଶୀନାଥ ଦାସ ମହାପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁଦିନ ଏ ଘଟଣା ଘଟିଲା ସେଦିନ ବ୍ରହ୍ମ ପରିବର୍ତ୍ତନ ଚାଲିଥିଲା ବେଳେ ଭିତରୁ ଅନେକ ଦୈତାପତି ଭିତରେ ପ୍ରବେଶ କରିଥିଲେ କି?
ଦୈତାପତି ଯେତେବେଳେ ପ୍ରବେଶ କଲେ ସେତେବେଳେ 5 4 9 ଜଣ ପ୍ରବେଶ କଲେ ଭିତରକୁ। 9 ଜଣ ଭିତରକୁ ପ୍ରବେଶ କରିବା ପରେ ଗର୍ଭଗୃହକୁ ବା ଅଣସର ପିଣ୍ଡି ଯେଉଁଠି ଠାକୁର ଅଛନ୍ତି ସେଇଠି ଯେଉଁ ତାଟି ଦ୍ୱାର ଦିଆ ହେଇଥାଏ, ସେ ଦ୍ୱାରଟା ବନ୍ଦ କରିକି 4 ବାଡ଼ଗ୍ରାହୀ ଭିତରକୁ ଗଲେ। ଇଏ 5 ଜଣ ଏପଟେ ଦୁଆର ଏପଟେ ରହିଲେ, ଦୁଆର ସେପଟେ ଶତାଧିକ ଦୈତାପତି ରହିଲେ।
ବାକି ଦୈତାପତି ମାନେ ଭିତରକୁ ପ୍ରବେଶ କରିଥିଲେ କି? ଯେତେବେଳେ ଘଟ ପରିବର୍ତ୍ତନ ପ୍ରକ୍ରିୟା ସରିନଥିଲା ଅନେକ 40ରୁ 50 ଜଣ ଦୈତାପତି ଭିତରେ ପ୍ରବେଶ କରିଥିଲେ କି? ଏକଥା ସତ କି?
ସେ ଶତାଧିକ ଦୈତାପତି ଥିଲା, ଆଉ 40-50 ଜଣ କେମିତି ଗଲେ?
ଏଇ ଶତାଧିକ ଦୈତାପତି ବ୍ରହ୍ମ ଘଟ ପରିବର୍ତ୍ତନ ସରିବା ପୂର୍ବରୁ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ କି?
ଶୁଣନ୍ତୁ, ଘଟ ପରିବର୍ତ୍ତନ ଯେତେବେଳେ କରାହଉଥିଲା ସେତେବେଳେ ତାଟି ବାହାରେ ଏବଂ କବାଟର ଏପଟେ 5 ଜଣ ଥିଲେ। ସେ 5 ଜଣଙ୍କ ଭିତରେ ମୁଁ ଜଣେ। ଏବଂ ଯେତେବେଳେ ଘଟ ପରିବର୍ତ୍ତନ ସରିଲା, ସେ ପୂଜା ବୁଦ୍ଧି ହଉଥାଏ, ଆମକୁ ଡାକି ନେଲେ ଏବଂ ଭିତରେ ଆମେ ଦର୍ଶନ କଲୁ ଏବଂ ସ୍ପର୍ଶ କଲୁ।
ପ୍ରଶ୍ନ ଉଠୁଛି ଯେ ଆପଣ 9 ଜଣଙ୍କୁ ଛାଡ଼ିଦେଲେ, ବାକି ଅନ୍ୟମାନେ ଯେଉଁମାନେ ବାହାରେ ଥିଲେ ସେମାନେ ମଧ୍ୟ ଘଟ ପରିବର୍ତ୍ତନ ପ୍ରକ୍ରିୟା ସରିବା ପୂର୍ବରୁ ମନ୍ଦିର ଭିତରେ ପ୍ରବେଶ କରିଥିଲେ।
ନାଇଁ ନାଇଁ ନାଇଁ, ନାଇଁ ନାଇଁ, ନା, ସେଇଟା ନୁହେଁ।
ଯେତେବେଳେ ପ୍ରକ୍ରିୟା ସରିନଥିଲା। ଏଠି ଆଉ ଗୋଟେ କଥା ଯାହା ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ଯେ ଯେଉଁମାନେ ବ୍ରହ୍ମଙ୍କୁ ଦର୍ଶନ କରୁଥିଲେ ବା ବ୍ରହ୍ମ ପରିବର୍ତ୍ତନ ପରେ ଯେଉଁମାନେ ଭିତରକୁ ଯାଇଥିଲେ ସେମାନଙ୍କ ହାତରେ ମୋବାଇଲ ଥିଲା ଏବଂ ମୋବାଇଲ ଫୋନରେ ହୁଏତ ଫଟୋ ଉଠିଥାଇପାରେ, ବ୍ରହ୍ମଙ୍କର ଫଟୋ ନିଆଯାଇଥାଇପାରେ, ଏ ପ୍ରକାର ଆଶଙ୍କା ପ୍ରକାଶ ପାଉଛି।
4 ଜଣ ବାଡ଼ଗ୍ରାହୀଙ୍କ ବ୍ୟତୀତ ଆମେ ଯେଉଁ 5 ଜଣ ଯାଇଥିଲୁ, ସେ 5 ଜଣ ହେଉଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ।
ମୋର ବୟସ ବର୍ତ୍ତମାନ 75 ଏବଂ କୃଷ୍ଣଚନ୍ଦ୍ର ଦାସ ମହାପାତ୍ର ହେଉଛନ୍ତି 80 ବର୍ଷ ବୟସ, ବିଶ୍ୱନାଥ ଦାସ ମହାପାତ୍ର ହେଉଛନ୍ତି 83 ବର୍ଷ ବୟସ, ନବକିଶୋର ଦାସ ମହାପାତ୍ର 81 ବର୍ଷ ବୟସ ଏବଂ ଆମ ସାଙ୍ଗରେ ପ୍ରେମାନନ୍ଦ ଦାସ ମହାପାତ୍ର ସମ୍ପାଦକ ଦୈତାପତି ନିଜକୁ ମଧ୍ୟ ଯାଇଥିଲେ।
ତ ବାକି ଯେଉଁ ଦୈତାପତି ଥିଲେ ସେମାନଙ୍କ ହାତରେ ମୋବାଇଲ ଥିଲା କି? ଯେଉଁମାନେ ପରେ ଆପଣଙ୍କ କହିବା ଅନୁସାରେ ପୂଜା ପରେ ଯେଉଁମାନେ ଯାଇଥିଲେ ସେମାନଙ୍କ ହାତରେ ମୋବାଇଲ ଥିଲା କି?
ନା, ସେମିତି ତ ମୋବାଇଲ କିଛି ନଥିଲା। ସେମିତି ମୋବାଇଲ ତା ଭିତରକୁ ତ ମୋବାଇଲ ଯାଏନି, ତା ଭିତରକୁ ମୋବାଇଲ କେମିତି ଯିବ?
ଯେହେତୁ ଆପଣ ବର୍ଷିଆନ ଦୈତାପତି ଏବଂ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଅନେକ ନବକଳେବର ଆପଣ ଦେଖିଛନ୍ତି, ଓଡ଼ିଶାର ଲୋକ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ ଏ ବ୍ରହ୍ମ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଶୁଣାଯାଏ, ଆର ଏ ସମ୍ପର୍କରେ କିଛି ଆପଣ ଜଣାଇବା ପାଇଁ ଚାହିଁବେ କି? ଯାହା ଧାର୍ମିକ ଭାବନାକୁ ବ୍ୟାଘାତ ସୃଷ୍ଟି କରିବନି। ବହୁ ଅନେକ ଗୁଡ଼ିଏ କୌତୂହଳ ଅଛି ଏ ବ୍ରହ୍ମକୁ ନେଇ। ଏ ବ୍ରହ୍ମ କ'ଣ, ଏ ପ୍ରକୃତରେ ଆର ସ୍ଥିତି କ'ଣ, ଏ କିଭଳି ଜିନିଷ, ଏ ସମ୍ପର୍କରେ ଅନେକ କଥା ଜାଣିବା ପାଇଁ ଚାହାନ୍ତି।
ଏଇଟା ସମ୍ପୂର୍ଣ୍ଣ
ଆପଣ କିଛି ସୂଚନା ଦେବାକୁ ଚାହିଁବେ କି?
ଏଇଟା ସମ୍ପୂର୍ଣ୍ଣ ଗୁପ୍ତ ସେବା। ମୁଁ ଦେଖିଲି, ମୁଁ ମୋ ପୁଅକୁ ବି କହିବିନି। ସେଠି ପ୍ରତିଜ୍ଞା କରିବାକୁ ହୁଏ।
ପ୍ରତିଜ୍ଞା କରିବା ପାଇଁ ହୁଏ।
ସେଠି ପ୍ରତିଜ୍ଞା କରିବାକୁ ହୁଏ, ଏ କଥା ମୁଁ କାହାକୁ ପ୍ରକାଶ କରିବିନି। ଯଦି ବା କିଏ ପ୍ରକାଶ କଲା, କେବେ ତ କିଏ କରିନାହାନ୍ତି, ସେ କିଛି ବୁଝିପାରିବନି।
ତ ଆପଣଙ୍କ ଅନୁଭୂତି ଟିକେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ବ୍ରହ୍ମ ସ୍ପର୍ଶ କରିଛନ୍ତି, ତ କ'ଣ କିପରି ଆପଣଙ୍କର ଯେତେବେଳେ ବ୍ରହ୍ମ ସ୍ପର୍ଶ କଲେ ଆପଣଙ୍କ ଭିତରେ କି ପ୍ରକାର ଧାରଣା ତିଆରି ହେଲା, କି ପ୍ରକାର ଫିଲିଂ ହେଲା ଆପଣଙ୍କ ଭିତରେ?
ନିଶ୍ଚିତ ଭାବରେ ଗୋଟେ ଶିହରଣ ଆସିଲା ଶରୀରରେ।
ଆପଣ କ'ଣ ଆଗରୁ ଅପେକ୍ଷା କରିଥିଲେ ଏଇ ବ୍ରହ୍ମଙ୍କୁ ଛୁଇଁବା ପାଇଁ ବହୁତ ଦିନ ଧରି?
ନିଶ୍ଚିତ ଭାବରେ 19 ବର୍ଷ ପରେ ଏଇଟା ପଡୁଛି, ଆଉ ଆମର ତ ବୟସ ଏତେ ହେଲାଣି, ଆମେ କ'ଣ ଆଉ ଗୋଟେ କଳେବର ଦେଖିବୁ? ତେଣୁ ଆମେ ସେଠି ଆମର ଲେଖା ଅଛି ରେକର୍ଡ ଅଫ୍ ରାଇଟ୍ସରେ ଯେ ଯେଉଁମାନେ 4 ଜଣ ବାଡ଼ଗ୍ରାହୀ ଘଟ ପରିବର୍ତ୍ତନ କରନ୍ତି, ଅନ୍ୟମାନେ ଉପସ୍ଥିତ ଥାଇପାରନ୍ତି ଓ କାମ କରନ୍ତି। ଆମେ ଉପସ୍ଥିତ ଥିଲୁ କିନ୍ତୁ କାମ କିଛି କରୁନଥିଲୁ। ଆମେ କେବଳ ବ୍ରହ୍ମ ଦର୍ଶନ କଲୁ, ତାଙ୍କୁ ସ୍ପର୍ଶ କଲୁ।
ତ ଆମେ ଜାଣିଥିଲୁ ଯେ ବ୍ରହ୍ମ ସ୍ପର୍ଶ କରିବାଟା କେବଳ 4 ଜଣ ବାଡ଼ଗ୍ରାହୀ କରନ୍ତି, କିନ୍ତୁ ଅନ୍ୟମାନେ ମଧ୍ୟ ବ୍ରହ୍ମ ସ୍ପର୍ଶ କରନ୍ତି। ପ୍ରଥମ ଥର ପାଇଁ ଆପଣଙ୍କ ଠାରୁ ଶୁଣିବା ପାଇଁ ମିଳିଲା।
ନାଇଁ, ସମସ୍ତେ ତ ବ୍ରହ୍ମକୁ ସ୍ପର୍ଶ କରିବେ, କଭର ଅବସ୍ଥାରେ ସମସ୍ତେ ସ୍ପର୍ଶ କରିବେ। ଆମେ କିନ୍ତୁ କଭର ଅବସ୍ଥାରେ ସ୍ପର୍ଶ କରିନଥିଲୁ, ଆମେ ବ୍ରହ୍ମକୁ ଦର୍ଶନ କରିଥିଲୁ ଏବଂ ସ୍ପର୍ଶ କରିଥିଲୁ।
ଆପଣଙ୍କର ଏଇ ଯୋଉ ଅଭିଜ୍ଞତା ହେଲା ବ୍ରହ୍ମକୁ ସ୍ପର୍ଶ କରିବାର, ସେ ସମ୍ପର୍କରେ କହିବେ କି ଯେ ଆପଣ କେବେ ଆଗରୁ ଶୁଣିଥିଲେ ଏ ସମ୍ପର୍କରେ କିଛି, ଯେ ଆପଣଙ୍କ ବାପା ବା ତାଙ୍କ ବାପାଙ୍କ ଠାରୁ କିଛି ଶୁଣିଥିଲେ ଏ ସମ୍ପର୍କରେ?
ନାଇଁ, ମୋ ବାବା ଯାଇଥିଲେ 77 ମସିହାରେ, ତାଙ୍କୁ ସେତେବେଳେ ବୟସ ହେଇଥିଲା 88 82 ବର୍ଷ ବୟସ। କିନ୍ତୁ ସେ କେବେ ମତେ କହିନାହାନ୍ତି କିମ୍ବା ମୁଁ ତାଙ୍କୁ କେବେ ପଚାରିନି।
ତ ଏ ବ୍ରହ୍ମ ସ୍ପର୍ଶ କରିବା ପ୍ରକ୍ରିୟା କେତେ ସମୟ ଚାଲିଲା ଶ୍ରୀଯୁକ୍ତ ଦାସ ମହାପାତ୍ର?
ମାନେ ଆମେ ଆମ ଭିତରେ ଏଇଟା ଚାଲିଲା ପ୍ରାୟ ଅଧଘଣ୍ଟେ ଖଣ୍ଡେ। ତାପରେ ଆମେ ଯେତେବେଳେ ବାହାରକୁ ଆସିଲୁ, ଆମେ ସେଠି ଥିବା ଅବସ୍ଥାରେ ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ସମସ୍ତ କାର୍ଯ୍ୟ, ପୂଜା ପୂଜି ଇତ୍ୟାଦି ସମସ୍ତ କିଛି ସରିଲା, ସେ ପର୍ଯ୍ୟନ୍ତ ଆମେ ଥିଲୁ ଏବଂ ସେଠି 15-20 ମିନିଟ୍ ରହିବା ପରେ ତାପରେ ଦ୍ୱାର ଖୋଲା ହେଇଥିଲା ଏବଂ ସମସ୍ତ ଦଇତା ଯେଉଁମାନେ ବାହାରେ ଥିଲେ ସମସ୍ତେ ଆସିଥିଲେ, ସମସ୍ତେ ଠାକୁରଙ୍କୁ ସ୍ପର୍ଶ କରିଥିଲେ। କାରଣ ବ୍ରହ୍ମ ରନ୍ଧ୍ରରେ ପ୍ରଭୁ ଥାଆନ୍ତି, ସେଇ ବ୍ରହ୍ମରନ୍ଧ୍ରକୁ ସ୍ପର୍ଶ କରିଥିଲେ ଏବଂ ସେ କବାଟି ଦିଆ ହେଇନଥିଲା ଏବଂ ଯିଏ ଯାହାର ମାନେ ସ୍ୱଚ୍ଛରେ ଭେଟି ଦେଇଥିଲେ ଜଗନ୍ନାଥଙ୍କୁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ତାହେଲେ ଆମେ କହିପାରିବୁ ଯେ ସମୁଦାୟ 9 ଜଣ ବ୍ରହ୍ମଙ୍କୁ ସ୍ପର୍ଶ କରିଛନ୍ତି ଏବଂ ଦର୍ଶନ କରିଛନ୍ତି।
ହଁ।
ସମୁଦାୟ 9 ଜଣ ବ୍ରହ୍ମଙ୍କୁ ସ୍ପର୍ଶ କରିଛନ୍ତି ଏବଂ ଦର୍ଶନ କରିଛନ୍ତି।
ଆଜ୍ଞା।
ଶ୍ରୀଯୁକ୍ତ ଦାସ ମହାପାତ୍ର, ବର୍ତ୍ତମାନ ଯେଉଁ ବିଭ୍ରାଟକୁ ନେଇ ପ୍ରଶ୍ନ ଉଠୁଛି ଯେ ଦିନରେ ଘଟ ପରିବର୍ତ୍ତନ ହେଲା, ତ ଆପଣ ଭାବୁନାହାନ୍ତି କି ଏହାଦ୍ୱାରା ବିଧି ବିଧାନ ସବୁ ଭାଙ୍ଗିଗଲା, ଜଗନ୍ନାଥ ମନ୍ଦିରର ହଜାର ବର୍ଷର ପରମ୍ପରା ମଧ୍ୟ ଭାଙ୍ଗିଲା?
କାହିଁକି ପରମ୍ପରା କ'ଣ ଭାଙ୍ଗିଗଲା? କାହିଁକି କ'ଣ ପାଇଁ ପରମ୍ପରା ଭାଙ୍ଗିଗଲା?
ଦିନରେ ଘଟ ପରିବର୍ତ୍ତନ ହେଲା।
ଦିନରେ ଘଟ ପରିବର୍ତ୍ତନ ହେଲା। କଣ ଗତ କଳେବରରେ କଣ ଦିନରେ ଘଟ ପରିବର୍ତ୍ତନ ହେଇନି? ପ୍ରଥମ କଥା ହଉଛି, ପ୍ରଥମ କଥା ହଉଛି ଏଇ ଯୋଉ ଗତ ଇଏରେ ବ୍ରହ୍ମ ପରିବର୍ତ୍ତନ ସମୟ ଯୋଉ ଧାର୍ଯ୍ୟ କରାଯାଇଥିଲା, ସେଇଟା 15 ତାରିଖ ନିଶାର୍ଦ୍ଧରେ ହବା କଥା।
ପରିବର୍ତ୍ତନ ହୁଏ।
15 ତାରିଖ ନିଶାର୍ଦ୍ଧରେ ନ ହେଇ ସେଟା ତା ପରଦିନ 10ଟା କାହିଁକି ହେଲା, ସେ ବିଷୟରେ ପ୍ରଶାସନ କାହାକୁ କିଛି ନ ପଚାରି ମନମୁଖୀ ଭାବରେ ଏ ପ୍ରକାର ଭାବରେ ସବୁ ସସ୍ପେଣ୍ଡ କରିବା, ଇଏ କରିବା, ଏଇଗୁଡ଼ାକ ସବୁ ଚଲେଇଛି ଆଉ କଣ।
ତ ଆପଣଙ୍କୁ ଯୋଉ କାରଣ ଦର୍ଶା ନୋଟିସ୍ ଦିଆଯାଇଛି ଆପଣଙ୍କୁ ଏବଂ ଆପଣଙ୍କ ପୁଅ ଜୟକୃଷ୍ଣ ଦାସ ମହାପାତ୍ରଙ୍କୁ, ତାର ଉତ୍ତର ଆପଣ କ'ଣ ରଖିବେ?
ଆମେ ତାର ଯଥାର୍ଥ ଉତ୍ତର ଦେବୁ।
ତ ଆପଣଙ୍କ ଉତ୍ତର କ'ଣ ରହିବ ଯେ ଆପଣଙ୍କୁ ନେଇ ବିବାଦ ତିଆରି ହେଇଥିଲା ଯେ ଆପଣଙ୍କ ପୁଅ ଚାହିଁଥିଲେ ଯେ ବାପା ଯାଇକରି ବ୍ରହ୍ମ ଘଟ ପରିବର୍ତ୍ତନ ପାଖରେ ରୁହନ୍ତୁ, ଯାହାକୁ ନେଇ ସବୁ ବିଳମ୍ବ ହେଇଥିଲା ବୋଲି ପ୍ରଶାସନ ଲେଖିଛି ତା ପ୍ରେସ୍ ରିଲିଜରେ ଏବଂ ଆପଣଙ୍କୁ ଏବଂ ଆପଣଙ୍କ ପୁଅଙ୍କୁ ନିଲମ୍ବନ କରିଛି।
ସେଥିପାଇଁ ଶତାଧିକ ଲୋକ ଯୋଉଠି ଅଛନ୍ତି ସେଠି ଏଇ ବାପ ପୁଅ ଦି ଜଣଙ୍କ ସକାଶେ ଏତେ ଡେରି ହେଇଗଲା, ଆଉ ସେମାନେ କ'ଣ କରୁଥିଲେ?
ଉତ୍ତର ଆପଣ କ'ଣ ରଖିବେ?
ସେମାନେ କେହି ପ୍ରତିବାଦ କଲେନି?
ମାନଙ୍କର ଚାପ ଅଧିକା ଥିଲା, ସେଥିପାଇଁ ଗଣ୍ଡଗୋଳ ଆରମ୍ଭ ହେଲା ଏବଂ ଆପଣଙ୍କ ପୁଅ ଯେହେତୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ସେଇଥିପାଇଁ ଗଣ୍ଡଗୋଳ ହେଲା ବୋଲି କୁହାଯାଉଛି।
ପ୍ରଭାବଶାଳୀ ବ୍ୟକ୍ତି ଗଲେ ଗଣ୍ଡଗୋଳ କରିବେ? ଏଠି ତ ଲେଖା ହେଲା ଯେ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଚାରୋଟି ଚାରିବାଡ଼ରେ ବାଡ଼ଗ୍ରାହୀ ମାନେ ଘଟ ପରିବର୍ତ୍ତନ କରିବେ, ଅନ୍ୟମାନେ ଉପସ୍ଥିତ ଥାଇପାରନ୍ତି। ସେ ଅନ୍ୟମାନେ ହେଲେ ବୟୋଜ୍ୟେଷ୍ଠ ଭାଗାରୀ ଯେଉଁମାନେ ଥାଆନ୍ତି, ସେମାନେ ଯାଇକରି ସେଠି ଛିଡ଼ା ହୁଅନ୍ତି ଏବଂ ବ୍ରହ୍ମ ଦର୍ଶନ କରନ୍ତି, ସ୍ପର୍ଶ କରନ୍ତି।
ତ ଏଥିପାଇଁ ଏ ନିଷ୍ପତ୍ତିକୁ କିଏ ମାନି ନଥିଲେ ଯୋଉଥିପାଇଁ ଗଣ୍ଡଗୋଳ ଆରମ୍ଭ ହେଲା?
ଯଦି
ରେକର୍ଡ ଅଫ ରାଇଟ୍ସରେ ଅଛି, ତାକୁ କାହିଁକି ଗ୍ରହଣ କରାଗଲାନି?
ଯଦି ଦଇତାପତି ନିଯୋଗର ନିଷ୍ପତ୍ତି କ୍ରମେ ଇଏ 5 ଜଣ ଯାଇଥିଲେ, ଯଦି
ବିରୋଧ କଲା କିଏ? ଯଦି ରେକର୍ଡ ଅଫ ରାଇଟ୍ସରେ ଅଛି ତାହେଲେ ଆକୁ କିଏ ବିରୋଧ କଲା?
କିଏ ବିରୋଧ କଲା? କାହିଁ ତ କିଏ ବିରୋଧ କରିନାହାନ୍ତି।
ତାହେଲେ ଗଣ୍ଡଗୋଳର ସୂତ୍ରପାତ କାହିଁକି ହେଲା?
କି ଗଣ୍ଡଗୋଳ ହେଲା? କାହାର ଗଣ୍ଡଗୋଳ ତ କିଛି ହେଇନି ତା ଭିତରେ। ଏଇ ଯୁକ୍ତିତର୍କ ହେଇଛି ଯେ
ହଳଧର ଦାସ ମହାପାତ୍ର ମଧ୍ୟ ଏ ସମ୍ପର୍କରେ କହିଛନ୍ତି।
ହଁ, ସେ କହିଛନ୍ତି ଯେ ଗତ କଳେବରରେ ମଧ୍ୟ ସେମିତି କହିଥିଲେ।
କରିବାରୁ ଗଣ୍ଡଗୋଳ ହେଲା।
ଗତ କଳେବର
ବାପାଙ୍କୁ ଘଟ ପରିବର୍ତ୍ତନ ସମୟରେ ଉପସ୍ଥିତ ରହିବା ପାଇଁ ସେ ଦାବି କଲେ, ଯାହାକୁ ନେଇ ବିବାଦ ଆରମ୍ଭ ହେଇଥିଲା।
ହଁ, ବିବାଦ ହେଲା। ବିବାଦ ତ ହୁଏ, ବିବାଦ ନହେଲେ ତାର ନିର୍ଯାସ ବାହାରିବ କେମିତି? ବିବାଦ ହେଇଥିଲା, ବିବାଦରେ ସମସ୍ତେ ସମର୍ଥନ କରିବାରୁ ତ ଆମେ କବାଟ ଏପଟକୁ ଆସିଲୁ।
ତ ଏଇଥିପାଇଁ ବିଳମ୍ବ ହେଲା କି?
ନାଇଁ ତ, ଏଥିପାଇଁ ନାଇଁ, ଏଥିପାଇଁ ବିଳମ୍ବ ହେଇନି, ଏଥିପାଇଁ ବିଳମ୍ବ ହେଇନି।
ଆପଣଙ୍କ ବ୍ରହ୍ମ ଦର୍ଶନ କରିବା
ଏଥିପାଇଁ ଅଧଘଣ୍ଟେ ଖଣ୍ଡେ ଯୁକ୍ତିତର୍କ ହେଇଛି।
କାହା କାହା ଭିତରେ ଯୁକ୍ତିତର୍କ ହେଲା?
ମୋର ଏବଂ ହଳଧର ଦାସ ମହାପାତ୍ରଙ୍କ ସହିତ।
ତ ଫାଇନାଲି ସେ ଆପଣଙ୍କ କଥା ରହିଲା ଏବଂ ସେ ତାଙ୍କ କଥାକୁ ୱିଡ୍ର କଲେ କି, ଫେରେଇ ନେଲେ କି?
ତାଙ୍କ କଥା ସେଇଟା ଯୋଉଟା ଦଇତାପତି ନିଯୋଗର ସମସ୍ତ ଭାଗାରୀଙ୍କ ଉପସ୍ଥିତିରେ ନିଷ୍ପତ୍ତି କରାଗଲା, ତାପରେ ତ ଆମେ ଗଲୁ ତା ଭିତରକୁ। 5 ଜଣ କେମିତି ଗଲୁ? ଆଉ ସମସ୍ତେ ବାହାରେ ଥିଲେ।
ନିଲମ୍ବନ ଯୋଉ ଆଦେଶ ଦିଆହେଇଛି, ଆପଣ ସେ ସମ୍ପର୍କରେ କଣ କରିବା ପାଇଁ ଯାଉଛନ୍ତି? କୋର୍ଟକୁ ଯିବେ କି ଆପଣ? ଆପଣ ଏବଂ ଆପଣଙ୍କ ପୁଅ?
ହଁ, ନିଶ୍ଚିତ ଭାବରେ ଅଦାଲତକୁ ଯିବୁ, କାରଣ ସେ ତ ଆମକୁ କୌଣସି ପ୍ରକାର କଣ କାରଣ କଣ ଏତେ ବଡ଼ ଗୋଟେ ମାନେ ବ୍ରହ୍ମ ଦର୍ଶନ କରି ଆସିବା ପରେ ପରେ ପ୍ରଶାସନ ତରଫରୁ କଣ ଏଇଟା ଉପହାର?
ତ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କ ପୁଅ କହିଛନ୍ତି ଯେ ତାଙ୍କୁ କେହି ସେବାରୁ ନିବୃତ୍ତ କରିପାରିବେନି, ସେ ଯେମିତି ଆଗରୁ ସେବା କରୁଥିଲେ ସେମିତି କରିବେ, ନିଲମ୍ବନ ଆଦେଶର କୌଣସି ପ୍ରଭାବ ତାଙ୍କ ଉପରେ ପଡ଼ିବନି। ଆପଣ ମଧ୍ୟ ଆପଣଙ୍କ ପୁଅଙ୍କ ସାଙ୍ଗରେ ଅଛନ୍ତି ଯେ ଆପଣ ଯେଉଁ ସେବା ଅଛି କରିବେ, ଆପଣଙ୍କୁ କାହାର ଅଧିକାର ନାହିଁ ଯେ ଆପଣଙ୍କୁ ସେବାରୁ ବାରଣ କରିବା ପାଇଁ।
ଆମ ସେବା ହେଲା ଏକାନ୍ତ ସେବା ଏବଂ ଗୋଷ୍ଠୀଗତ ସେବା। ଏ ଗୋଷ୍ଠୀଗତ ସେବା ହେଉଛି ଆମର ଜନ୍ମଗତ ଅଧିକାର। ଆମର 21 ଦିନର ଗୋଟେ ଛୁଆ ଯେତେବେଳେ ଜନ୍ମ ହୁଏ, ପୁରୁଷ ପିଲା, ସେ 21 ଦିନ ପରେ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କ ଉପସ୍ଥିତିରେ ତାକୁ ଦଇତା ଭାଗାରି କରିଦିଆଯାଏ। ସିଏ ସେଇଦିନଠାରୁ ଆମେ ଯଦି ବଡ଼ ଯେଉଁମାନେ ଆଡଲ୍ଟସ୍ ଅଛନ୍ତି, ସେମାନେ ଯଦି ଟଙ୍କାଟେ ପାଇବେ, ତାହେଲେ ସେ 50 ପଇସା ପାଇବ, ପାଉଛି। ଏବଂ ସେଇ ରକମର ଯେଉଁ ଅଧିକାର, ଏଇଟା ତ କୌଣସି ସୋସାଇଟିରେ ନାହିଁ ଯେ ଏତେ କମ୍ ବୟସର ଗୋଟେ ପିଲାଟେ ସିଏ ଯାଇକି ଦଇତା ହବ।
ତ ପ୍ରଶାସନ ଚାହିଁଲେ ବି ଆପଣଙ୍କୁ ବାରଣ କରିପାରିବନି, ଶ୍ରୀଯୁକ୍ତ ଦାସ ମହାପାତ୍ର?
ନା, ୟା ବୋଲି ଗୋଟେ ଲୋକଟା ମର୍ଡର କରିଦେବ, ତାକୁ ବାରଣ କରିପାରିବନି? ସେମିତି ତ କୌଣସି ଅଫେନ୍ସ।
ତ ଆପଣ ଭାବୁଛନ୍ତି ଆପଣ କ'ଣ ମର୍ଡର କଲା ଭଳି କାମ କରିଛନ୍ତି?
କେଜାଣି ସେ କ'ଣ ଭାବିଲେ, ମୁଁ ତ କିଛି ବୁଝିପାରୁନି। ମୁଁ ତ
ତ ଆପଣଙ୍କର ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ହେବା ପାଇଁ ଯାଉଛି?
ପ୍ରଶାସକ କ'ଣ ତା ଭିତରେ ଥିଲେ?
ଆପଣଙ୍କ ପୁଅ ଏବଂ ଆପଣଙ୍କର
ପ୍ରଶାସକ କ'ଣ ତା ଭିତରେ ଥିଲେ? କିଛି ନିର୍ଦ୍ଦିଷ୍ଟ ଚକ୍ରାନ୍ତକାରୀ ବ୍ୟକ୍ତିଙ୍କ କଥା ଉପରେ ପ୍ରଶାସନ ଏ ପ୍ରକାର ଭାବରେ କରିଛନ୍ତି ଆମକୁ ନ ପଚାରିକିରି।
ତ ସେଥିପାଇଁ ଆପଣ କ'ଣ କରିବା ପାଇଁ ଯାଉଛନ୍ତି?
ଆମେ ଆଇନ ଅଦାଲତର ଆଶ୍ରୟ ନେବୁ।
ଆପଣ ଅଦାଲତର ଆଶ୍ରୟ ନେବେ?
ନିଶ୍ଚିତ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର, ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।